ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆମେ କୋଲିୟସ୍ ପ୍ଲାଣ୍ଟକୁ କେମିତି ପ୍ରୋପାଗେଟ୍ କରିବା, ମାନେ ଗୋଟେ କୋଲିୟସ୍ ପ୍ଲାଣ୍ଟରୁ ଆମେ କେମିତି ବହୁତ ସାରା କୋଲିୟସ୍ ପ୍ଲାଣ୍ଟ ତିଆରି କରିବା। ତ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି କୋଲିୟସ୍ ପ୍ଲାଣ୍ଟକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିଥିଲେ ଏବଂ ତାକୁ ପଟ୍ରେ ଲଗେଇଥିଲେ ଏବଂ ବହୁତ ବଡ଼ ସାଇଜ୍ର କୋଲିୟସ୍ ହେଇଥିଲା। ତ ତାକୁ ମୁଁ ପ୍ରୋପାଗେଟ୍ କରିକି ଛୋଟ ଛୋଟ କଟିଂ କରି ଲଗେଇଥିଲି। ତ ସେଥିରୁ ମଧ୍ୟ ମୋର ଗୋଟେ କୋଲିୟସ୍ ପ୍ଲାଣ୍ଟରୁ ପାଖାପାଖି 100ରୁ ଅଧିକା ଗଛ ତିଆରି ହେଇଯାଇଥିଲା। ତ ସେଥିରୁ ମଧ୍ୟ ମୁଁ କଟିଂ ନେଇକି ଆଜି ପ୍ଲାଣ୍ଟସ୍ ତିଆରି କରିଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ କୋଲିୟସ୍କୁ କଟିଂରୁ କେତେ ଇଜିଲି ଆମେ ନିଜେ ଘରେ ବହୁତ ସାରା ଗଛ ତିଆରି କରିପାରିବା। ତ ଏଇଭଳି ଭାବରେ ଦେଖିପାରୁଥିବେ, କୋଲିୟସ୍ର ମୁଁ କିଛିଟା କଟିଂ କଲେକ୍ସନ୍ କରିଛି। ତ ପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭାବରେ ଗାର୍ଡ଼େନିଂ ରିଲେଟେଡ଼୍ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି ପ୍ରଥମେ ମୁଁ ଏହାର କଟିଂ କେମିତି ନେଇଥିଲି, ତାପରେ ଆମେ ଭିଡ଼ିଓକୁ ଆଗକୁ ନେବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଗୋଟେ କୋଲିୟସ୍ର ପ୍ଲାଣ୍ଟ ରହିଛି। ତ ସିମ୍ପଲି ୟାର କିଛି ନାହିଁ, ଆମେ ଏଇଭଳିଆ ଗୋଟେ କଟର ନେବା, ଆପଣ ବ୍ଲେଡ଼୍ ମଧ୍ୟ ୟୁଜ୍ କରିପାରିବେ। ତ ପାଖାପାଖି 4ରୁ 5 ଇଞ୍ଚର ଆପଣ ଗୋଟେ କଟିଂ ନିଅନ୍ତୁ ସେଥିରୁ ଏଇଭଳି ଭାବରେ। ଆପଣ ଯେତେ କଟିଂ କରିବେ ଆପଣଙ୍କର କୋଲିୟସ୍ ପ୍ଲାଣ୍ଟ ସେତେ ଅଧିକା ବୁସି ହେବ ଏବଂ ସେତେ ଅଧିକା ସୁନ୍ଦର ଦେଖାଯିବ। ଏଇଭଳି ଭାବରେ ମୁଁ କିଛିଟା କଟିଂ ନେଇଯାଇଛି। ତ ଏଇଭଳି ଭାବରେ ମୁଁ ବହୁତ ସାରା କଟିଂ ନେଇଛି। ତ ପ୍ରଥମେ ଆମେ କ'ଣ କରିବା ନା କଟିଂକୁ ଭଲସେ ଧୋଇଦେବା। ତ ଆପଣ ନର୍ମାଲି ପାଣିରେ କଟିଂକୁ ଭଲସେ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁଟା ପ୍ରୋପାଗେସନ୍ ହେଇଥାଏ ବହୁତ ଜଲ୍ଦି ହେଇଥାଏ ଏବଂ ଚେର ମଧ୍ୟ ବହୁତ ଭଲସେ ଦେଇଥାଏ। ତ କଟିଂ ଭଲସେ ଧୋଇଦେଲା ପରେ ଏଇଭଳି ଭାବରେ ଝାଡ଼ିଦେବେ। ତାପରେ ଆକୁ ଆମେ ପଟ୍ରେ ଲଗେଇବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ଆମେ କୋଲିୟସ୍ର କଟିଂକୁ କେମିତି ପ୍ରିପେୟାର କଲେ, ମାନେ ଗଛରୁ କେମିତି କଟିଂ ଆଣିଲେ, ତାକୁ ଧୋଇକି ଭଲସେ ରଖିଲେ। ତ ତାପରେ ଆମେ କ'ଣ କରିବା ନା ଦେଖିପାରୁଥିବେ ଏଇଭଳିଆ ଯେଉଁ କଟିଂ ରହିଛି ଏହାର ଉପର ଚାରୋଟି ପତ୍ର ଛାଡ଼ିକି ତା ତଳକୁ ଯାହା ପତ୍ର ଥିବ ତାକୁ ଛିଣ୍ଡେଇଦେବା। ଛିଣ୍ଡେଇବା ଦ୍ୱାରା କ'ଣ ହେବ ନା ଆମ ଗଛ ଚେର ଦେବାରେ ବହୁତ ଜଲ୍ଦି ହେବ ଏବଂ ଗଛକୁ ଅଧିକା ଷ୍ଟ୍ରେସ୍ ହେବ ନାହିଁ, ଗଛ ଶୋଇପଡ଼ିବ ନାହିଁ ପାଣି ଦେଲା ବେଳକୁ। ତ ଏଇଭଳି ଭାବରେ ମୁଁ ସବୁ ଗଛରୁ ଚାରୋଟି ଲେଖେ ପତ୍ର ଛିଣ୍ଡେଇକି ରଖିଦେଉଛି। ତ ମୁଁ ଏଥିରୁ ବର୍ତ୍ତମାନ ସବୁ କଟିଂର ତଳୁ ତା'ର ପତ୍ର ଗୁଡ଼ିକ ଛିଣ୍ଡେଇ ଦେଇଛି। ତ ଧୋଇଦେବା ଦ୍ୱାରା କ'ଣ ହେଇଥାଏ ନା ଆମର କଟିଂଟା ଆଉ ଜଲ୍ଦି ଶୁଖିନଥାଏ, ବହୁତ ସମୟ ଯାଏଁ ଆକ୍ଟିଭ୍ ରହିଥାଏ। ତ ବର୍ତ୍ତମାନ ଛିଣ୍ଡେଇ ଦେଇଛି ମୁଁ ଏହାର ତଳୁ ସବୁ। ତାପରେ ଆମର ପଟି ମିକ୍ସ ତିଆରି କରିବା ଏବଂ ତାକୁ ଲଗେଇବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ଏଠି ବହୁତ ସାରା କଟିଂ ଲଗେଇଥିଲି ଏବଂ କଟିଂ ମଧ୍ୟ ସବୁ ସକ୍ସେସ୍ ହେଇଯାଇଛି। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆକୁ ଆମେ କେମିତି କଟିଂକୁ ଲଗେଇବା। ଏଗୁଡ଼ାକ ଅଲରେଡ଼ି ପ୍ରିପେୟାର ହେଇଯାଇଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଏଇଟା ଲଗେଇବା ଦେଖେଇବି, ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୋର କଟିଂ କେମିତି ପ୍ରିପେୟାର ହେଇଛି ଏବଂ ଆମେ ତାକୁ କେମିତି ଲଗେଇବା। ତ ୟାର କଟିଂ ଲଗେଇବା ପାଇଁ ସେମିତି କିଛି ସ୍ପେଶାଲ୍ ସଏଲ୍ ମିଡ଼ିଆ ନାହିଁ। ଆପଣ ନର୍ମାଲ୍ ସଏଲ୍ରେ ଲଗେଇ ପାରିବେ, ସ୍ୟାଣ୍ଡ ମିଡ଼ିଆରେ ଲଗେଇ ପାରିବେ କିମ୍ବା କୋକୋପିଟ୍ ଆଉ ସ୍ୟାଣ୍ଡ ଇକ୍ୱାଲ୍ ରେସିଓରେ ନେଇକି ଲଗେଇ ପାରିବେ। ତ ମୁଁ ଏଠି ଯେଉଁ ମିକ୍ସଚର୍ ତିଆରି କରିଛି, ତ ଏଥିରେ ମୁଁ ୟୁଜ୍ କରିଛି 50% ନର୍ମାଲ୍ ବାଲି ଏବଂ ସେଥିରେ କୋକୋପିଟ୍ ଆଡ଼୍ କରିଛି 20% ଏବଂ ଗାର୍ଡ଼େନ୍ ସଏଲ୍ ଆଡ଼୍ କରିଛି 20%। ତ ଇଏ ରହିଲା ଆମର ବେସିକ୍ ସଏଲ୍ ମିଡ଼ିଆ। ତ ତାପରେ ଆକୁ ଆପଣ ଯେକୌଣସି ପଟ୍ରେ ଚାହିଁଲେ ଲଗେଇ ପାରିବେ। ଆପଣ ଏଇଭଳି ଭାବରେ ମାଟି ପଟ୍ରେ ଲଗେଇ ପାରିବେ, ପ୍ଲାଷ୍ଟିକ୍ ପଟ୍ରେ ଲଗେଇ ପାରିବେ କିମ୍ବା ସିଡ଼ଲିଂ ଟ୍ରେରେ ମଧ୍ୟ ଲଗେଇ ପାରିବେ, କିମ୍ବା ଯଦି ଆପଣଙ୍କ ପାଖେ ସିଡ଼ଲିଂ ଟ୍ରେ ନାହିଁ ତାହେଲେ ଆପଣ ଏଇଭଳି ଭାବରେ ଛୋଟ ଛୋଟ use and throw plastic cup ମଧ୍ୟ ୟୁଜ୍ କରିପାରିବେ ଏବଂ ତା ତଳେ ଡ୍ରେନେଜ୍ ହୋଲ୍ କରିଦେଇଥିବେ, ଏଇଟା ମଧ୍ୟ ଆପଣଙ୍କୁ ଭଲ କାମ ଦେବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମେ କଟିଂକୁ କେମିତି ଲଗେଇବା। ତ ପ୍ରଥମେ ଆପଣ ଯେକୌଣସି ପଟ୍ରେ ଲଗାନ୍ତୁ, ଆପଣଙ୍କର ମିଡ଼ିଆ ସେଥିରେ ଫିଲ୍ କରନ୍ତୁ। ଯଦି ଆପଣ ଛୋଟ କପ୍ରେ ଲଗାଇବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣ ସେଥିରେ ଆପଣଙ୍କ ସଏଲ୍ ମିଡ଼ିଆକୁ ଏଭଳି ଭାବରେ ଫିଲ୍ କରିଦିଅନ୍ତୁ। ଏଭଳି ଭାବରେ ମୁଁ ଏଥିରେ ଆମର ସଏଲ୍ ମିଡ଼ିଆକୁ ଫିଲ୍ କରିଦେଇଛି। ତାପରେ ଆପଣ ଯେଉଁ କଟିଂ ଆପଣ ନେଇଛନ୍ତି, ତ ୟାର ତଳେ ଯେଉଁ ନୋଟ୍ଟା ରହିଛି, ଆପଣ ଗୋଟେ ଆଲୋଭେରା ନିଅନ୍ତୁ, ଆପଣଙ୍କର ଘି କୁଆଁରୀ ଯାହାକୁ କହିଥାନ୍ତି, ଏଇଭଳି ଭାବରେ ଗୋଟେ ଘି କୁଆଁରୀର ଗୋଟେ ପତ୍ର କାଟିକି ଆପଣ ନିଅନ୍ତୁ ଏବଂ ୟାର ଯେଉଁ ଏଣ୍ଡଟା ରହିଛି, ମାନେ ଡାଳର କଟିଂଟା, ତାକୁ ଆପଣ ସେ ଜେଲ୍ରେ ବୁଡ଼ାନ୍ତୁ ଏଇଭଳି ଭାବରେ।
ଯେମିତି ଏଥିରେ ଏହାର ଜେଲ୍ ଲାଗିଯିବ। ଦେଖିପାରୁଥିବେ, ମୁଁ ଏଥିରେ ବୁଡ଼େଇ ଦେଇଛି, ଏ ତଳେ ମଧ୍ୟ ଜେଲ୍ ଲାଗିଯାଇଛି। ତାକୁ ଆପଣ ସିମ୍ପଲି ସେଥିରେ ଲଗେଇ ଦିଅନ୍ତୁ। ତ ମୁଁ ଏଠି ଆଲୋଭେରା ଜେଲ୍ କ'ଣ ପାଇଁ ୟୁଜ୍ କଲି ନା, ଏଇଟା ହେଉଛି ଆମର ନ୍ୟାଚୁରାଲ୍ ରୁଟିଂ ହରମୋନ୍ ଏବଂ ଏଇଟା ବହୁତ ଭଲ କାମ ଦେଇଥାଏ ପ୍ଲାଣ୍ଟସର ରୁଟିଂରେ। ମାନେ ଯଦି ଆପଣ ଆଲୋଭେରା ଜେଲ୍ରେ ଡିପ୍ କରିକି ଲଗାଉଛନ୍ତି, ତାହେଲେ ଆପଣଙ୍କର ବହୁତ ଜଲ୍ଦି ଏଥିରେ ରୁଟିଂ ଆସିଯିବ ଏବଂ ଏଇଟା ଗୋଟେ ରୁଟିଂ ହରମୋନ୍ ମଧ୍ୟ କାମ କରିବ, ଆଣ୍ଟିସେପ୍ଟିକ୍ର କାମ କରିବ ଏବଂ ଏଥିରେ ଫଙ୍ଗସ୍ ମଧ୍ୟ ଲାଗିବେନି। ତ ଏହିପରି ଭାବରେ ଆପଣ ଆପଣଙ୍କର ସବୁ କଟିଂକୁ ଇଜିଲି ଲଗେଇ ପାରିବେ। ତ ଯଦି ଆପଣଙ୍କ ପାଖରେ ରୁଟିଂ ହରମୋନ୍ ଅଛି, ତାହେଲେ ଆପଣ ୟୁଜ୍ କରନ୍ତୁ। ତ ମୁଁ ଯେତିକି ଭାବୁଛି, ସମସ୍ତଙ୍କ ପାଖରେ ରୁଟିଂ ହରମୋନ୍ ଆଭେଲେବୁଲ୍ ନଥିବ। ତ ଯେଉଁମାନଙ୍କ ପାଖରେ ରୁଟିଂ ହରମୋନ୍ ନାହିଁ, ଯେଉଁମାନେ କିଣିପାରୁନାହାନ୍ତି, ତାହେଲେ ସେମାନେ ଆଲୋଭେରା ଜେଲ୍କୁ ନିଶ୍ଚୟ ୟୁଜ୍ କରିପାରିବେ। ତାପରେ ଆପଣ ଯଦି ଏଭଳି ଭାବରେ ବଡ଼ କପ୍ରେ ଲଗାଇବାକୁ ଚାହୁଁଛନ୍ତି, ସେମିତି ଆପଣ ସେଥିରେ କଟିଂକୁ ଲଗାନ୍ତୁ ଆଲୋଭେରା ଜେଲ୍ରେ ଡିପ୍ କରିକି। ତ ଆପଣ ଫୁଲ ସବୁବେଳେ ଗଛରେ ଛିଣ୍ଡାନ୍ତୁ। ଯେତେ ଥର ବି କୋଲିୟସ୍ ପ୍ଲାଣ୍ଟରେ ଫୁଲ ଆସୁଛି, ତାକୁ ଆପଣ ଛିଣ୍ଡେଇ ଦେଉଥିବେ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ସେଥିରୁ କଢ଼ ମାନେ ନୂଆ ବ୍ରାଞ୍ଚ ମିଳିବ ଏବଂ ପ୍ଲାଣ୍ଟ ମଧ୍ୟ ବଞ୍ଚିକି ରହିବ। ଯଦି ଆପଣ ଫୁଲ ଦେଇଦେବେ, ତାହେଲେ ସେଇଟା ମଞ୍ଜି ହେବ, ମଞ୍ଜି ହେଲା ପରେ ଗଛଟି ଆପଣଙ୍କର ନଷ୍ଟ ହୋଇଯିବ। ତ କୋଲିୟସ୍ର ବହୁତ ସାରା କଲର୍ ଭେରାଇଟି ଅଛି। ତ ଆପଣଙ୍କ ପାଖେ ଯେଉଁ ବି ଭେରାଇଟି ଅଛି, ଆପଣ ସବୁ ଭେରାଇଟିକୁ ଏଇଭଳି ଭାବରେ ଗ୍ରୋ କରିପାରିବେ। ତାପରେ ଆମେ ଏଥିରେ ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି, ମୁଁ 8ରୁ 10 ଦିନ ତଳେ ଏଇଭଳି ଭାବରେ କିଛିଟା କଟିଂ ଲଗେଇଥିଲି ଏବଂ ସବୁ କଟିଂ ଗୁଡ଼ିକ ମଧ୍ୟ ବହୁତ ଭଲସେ ଗ୍ରୋ କରିଗଲାଣି। ତ ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କର କଟିଂ ଗ୍ରୋ କଲା? ତ ଆପଣମାନେ ଦେଖିବେ, ଆପଣଙ୍କର କଟିଂଟା ସବୁବେଳେ ସତେଜ ହେଇକି ବଢ଼ିବ। ଯେମିତିକି ଏ କଟିଂ ଆପଣଙ୍କୁ ଦେଖାହେଉଛି, ସେଇଭଳି ଭାବରେ ଆପଣଙ୍କର ଯେଉଁ ନୂଆ କଟିଂ ଆପଣ ଲଗେଇଥିବେ, ସେ ଏଇଭଳି ଭାବରେ ମଧ୍ୟ ଦେଖାଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମର କଟିଂ କେମିତି ଗ୍ରୋ କରିଛି। ତ ଦେଖିପାରୁଥିବେ, କେତେ ସାରା ଚେର ଦେଇକି ବହୁତ ସୁନ୍ଦର ଭାବେ ଆମର କଟିଂ ସବୁ ଗ୍ରୋ କରିଛି। ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଚେର ଦେଇଛି କଟିଂ ଆମର। ତ ଏଇଭଳି ଭାବରେ ଯେତେ ବି କଟିଂ ଅଛି, ସବୁ କଟିଂରେ ଭଲସେ ଚେର ଆସିଯାଇଛି। ଦେଖିପାରୁଥିବେ, ଚେର ଏହାର ବାଉଣ୍ଡିଂ ହେବା ଷ୍ଟାର୍ଟ ହେଇଗଲାଣି। ତ ଯେତେବେଳେ ଏହାର ଚେର ଏଇଭଳି ଭାବରେ ତଳେ ଅଧିକା ହେଇଯାଏ, ଗୁଡ଼େଇ ହେଇଯାଏ, ତାପରେ ତାକୁ ଆପଣ ରିପୋଟିଂ କଲେ ପ୍ଲାଣ୍ଟ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଇଥାଏ ଏବଂ ବହୁତ ଜଲ୍ଦି ମଧ୍ୟ ଗ୍ରୋ କରିଥାଏ। ତ ସବୁ କଟିଂ ଆମର ଭଲସେ ଗ୍ରୋ କରିଯାଇଛି ଏଇଠି। ତ ଗୋଟେ ବି କଟିଂ ନଷ୍ଟ ହେଇନାହିଁ, ସବୁ କଟିଂରେ ଚେର ଦେଇକି ଭଲସେ ଗ୍ରୋ କରିଛି। ମୁଁ ଏଥିରେ କୌଣସି ରୁଟିଂ ହରମୋନ୍ ୟୁଜ୍ କରିନାହିଁ କିମ୍ବା ଅନ୍ୟ କୌଣସି ଜିନିଷ ୟୁଜ୍ କରିନାହିଁ। ନର୍ମାଲି ଆଲୋଭେରା ଜେଲ୍ ୟାକୁ ଲଗେଇଥିଲି। ଆକୁ ଆପଣ ଡାଇରେକ୍ଟଲି 4 ଇଞ୍ଚ ପଟ୍ କିମ୍ବା 6 ଇଞ୍ଚ ପଟ୍ କିମ୍ବା 8 ଇଞ୍ଚ ପଟ୍, ଯେଉଁ ପଟ୍ରେ ଚାହିଁବେ ଆକୁ ଆପଣ ଡାଇରେକ୍ଟ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସଏଲ୍ ମିଡ଼ିଆ ଆପଣ କ'ଣ ରଖିବେ ନା, ମୁଁ ଏଠି ୟୁଜ୍ କରୁଛି ଗାର୍ଡ଼େନ୍ ସଏଲ୍ ପାଖାପାଖି 50% ଏବଂ ଏଥିରେ ମୁଁ ଭର୍ମି କମ୍ପୋଷ୍ଟ ମିଶାଇଛି ପାଖାପାଖି 20ରୁ 30%। ତାପରେ ଆଉ କିଛିଟା ଏକ୍ସଟ୍ରା ମାଟି ମୁଁ ଏଥିରେ ଆଡ଼୍ କରିଦେଉଛି। ତ ମାଟି ଯେଉଁ ଜାଗାରେ ମୁଁ ରଖିଥିଲି, ସେଇଟା ସମ୍ପୂର୍ଣ୍ଣ ଭାବରେ ଓଦା ହେଇଯାଇଛି ବର୍ଷାରେ, ତ ସେଥିପାଇଁ ମୁଁ ଅଲଗା ପ୍ୟାକେଟ୍ରୁ ମାଟି ଏଥିରେ ଆଡ଼୍ କରିଛି। ତ ବହୁତ ନର୍ମାଲ୍ ସଏଲ୍ ମିଡ଼ିଆରେ ଏଇଟା ଗ୍ରୋ କରିବ, ୟାକୁ ସେମିତି କିଛି ସ୍ପେଶାଲ୍ ସଏଲ୍ ମିଡ଼ିଆ ଦରକାର ନାହିଁ। ତ ମୁଁ ଆକୁ ଏଇଭଳି ଭାବରେ 4 ଇଞ୍ଚ ପଟ୍ରେ ଲଗାଉଛି, ମାଟି ପଟ୍ରେ। ଆପଣମାନେ ଚାହିଁଲେ ପ୍ଲାଷ୍ଟିକ୍ କପ୍ରେ ଲଗେଇ ପାରିବେ କିମ୍ବା ଆପଣଙ୍କର ଯେଉଁ ବି ପଟ୍ ଅଛି, ଆପଣ ସବୁ ପଟ୍ରେ ଆକୁ ଇଜିଲି ଲଗେଇ ପାରିବେ। ତ ଆମେ ଏଥିରେ ପ୍ରଥମେ କିଛିଟା ସଏଲ୍ ମିଡ଼ିଆ ଫିଲ୍ କରିଦେବା। ତାପରେ ଆମର କଟିଂଟୁ ସେଥିରେ ରଖିବା ଜେଣ୍ଟଲ୍ ୱେରେ। ତାପରେ ଚାରିପଟୁ ପୁଣି ସେଇ ସେମ୍ ସଏଲ୍ ମିଡ଼ିଆ ଦେଇକି ତାକୁ ଆଉ ଥରେ ଫିଲ୍ କରିଦେବା। ସଏଲ୍ ମିଡ଼ିଆ ଦେଇସାରିଲା ପରେ ତା ମୂଳଟାକୁ ହାଲକା ଭାବରେ ଏମିତି ଦାବି ଦିଅନ୍ତୁ, ଯେମିତିକି ପ୍ଲାଣ୍ଟଟି ସେଥିରେ ଭଲସେ ବସିଯିବ। ଏଇଭଳି ଭାବରେ ଦେଖିପାରୁଥିବେ, ଆମର କଟିଂଟି ସମ୍ପୂର୍ଣ୍ଣ ଭାବରେ ଲାଗିଯାଇଛି। ତ ନେକ୍ସଟ କାମ ରହୁଛି, ଆମେ ଏଥିରେ ପାଣି ଦେଇଦେବା। ତ ପାଣି ଦେଇସାରିଲା ପରେ ଆକୁ ଆମେ 2-3 ଦିନ ରେଷ୍ଟ ଦେବା। ତାପରେ ତାକୁ ଆପଣ ଫୁଲ୍ ସନଲାଇଟ୍ରେ ରଖନ୍ତୁ କିମ୍ବା ଆପଣ ତାକୁ ଇନଡୋରରେ ଚାହିଁଲେ ମଧ୍ୟ ରଖିପାରିବେ। ତ ଯେଉଁଠି ଆପଣ କୋଲିୟସ୍ ପ୍ଲାଣ୍ଟକୁ ରଖିବେ, ସେଇଟା ସେଠି ଭଲସେ ଗ୍ରୋ କରିଥାଏ। ତାପରେ 8ରୁ 10 ଦିନ ପରେ ଆକୁ ଆପଣ ପୁଣି ୟାର ଅଗଟାକୁ ମାନେ ଟିପ୍ଟାକୁ ପିଞ୍ଚ କରିଦେବେ, ମାନେ ଏଇଭଳି ଭାବରେ ୟାର ଉପର ପୋର୍ସନଟାକୁ ଏଇଭଳି ଭାବରେ ଛିଣ୍ଡେଇ ଦେବେ। ଦେଖିବେ, ଆପଣଙ୍କୁ ଏଥିରୁ ନୂଆ ନୂଆ ସବୁ ବ୍ରାଞ୍ଚ ବାହାରିବ ଏବଂ ଆପଣଙ୍କ ପ୍ଲାଣ୍ଟଟା ଧୀରେ ଧୀରେ ବୁସି ହେବ। ତ ଯେତେ ଆପଣ ପିଞ୍ଚ କରିବେ, ଆପଣଙ୍କ ପ୍ଲାଣ୍ଟ ସେତେ ବୁସି ହେବ ଏବଂ ସେତେ ସୁନ୍ଦର ଦେଖାଯିବ।
ତ ଯେଉଁମାନେ ବି କୋଲିୟସ୍ ପ୍ଲାଣ୍ଟ ଘରେ ରଖିଛନ୍ତି, ତାକୁ ଏଭଳି ଭାବରେ ନିଜେ ପ୍ରୋପାଗେଟ୍ କରନ୍ତୁ, ଗୋଟେ ପ୍ଲାଣ୍ଟରୁ ବହୁତ ସାରା ପ୍ଲାଣ୍ଟ ତିଆରି କରନ୍ତୁ ଏବଂ ଆପଣଙ୍କ ଘରର ଡେକୋରେସନ୍ ବଢ଼ାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ତ ଯେଉଁମାନେ ବି କୋଲିୟସ୍ ପ୍ଲାଣ୍ଟ ଲଗାଇବାକୁ ଚାହୁଁଛନ୍ତି କିମ୍ବା ପିଞ୍ଚିଂ କରିବାକୁ ଡରୁଛନ୍ତି, ତାହେଲେ ଆପଣ ବିନ୍ଦାସରେ ପିଞ୍ଚିଂ କରନ୍ତୁ। ଏବଂ ଗୋଟେ କଥା ଧ୍ୟାନ ରଖନ୍ତୁ, ୟାର ଯେତେବେଳେ ଫୁଲ ଆସିବ ତା ଫୁଲକୁ ଆପଣମାନେ ସବୁବେଳେ ଛିଣ୍ଡେଇବେ। ଫୁଲ କେବେ ଗଛରେ ରଖିବେନି, ଫୁଲ ରଖିଲେ ଆପଣଙ୍କର ଗଛଟି ଧୀରେ ଧୀରେ ନଷ୍ଟ ହେବାକୁ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏହା ହିଁ ଦେଖିବାର ଥିଲା। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ସେଇଟାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯେତେ ବି ଗାର୍ଡେନିଂ ରିଲେଟେଡ଼୍ ଭିଡ଼ିଓ ଆଣିବି ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, thank you.